ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତେବେ ଚାଲନ୍ତୁ ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ଆଜି ହେଉଛି 2026 ମସିହା ଜାନୁଆରୀ ମାସ 24 ତାରିଖ ଶନିବାର। ଚନ୍ଦ୍ରମା ମୀନ ରାଶିରେ ଅହରାତ୍ର ଅବସ୍ଥାନ କରୁଛନ୍ତି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର। ଆଜି ଦିନରେ ଯଦି ଆପଣ ନିମ୍ବ ଭକ୍ଷଣ ନ କରୁଛନ୍ତି, ତେବେ ତା ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ କିଛି କାର୍ଯ୍ୟ ଆପଣଙ୍କର ବିଳମ୍ବ ହୋଇପାରେ ବା କାର୍ଯ୍ୟହାନି ଦେଖାଦେଇପାରେ। ଚାହୁଁଥିବା ଅନୁସାରେ କାର୍ଯ୍ୟଗୁଡ଼ିକ ନ ହେବା ଦ୍ୱାରା ମନ ଭିତରେ ବିରକ୍ତି ଭାବ ଆସିପାରେ। ଭ୍ରମଣର ଯୋଗ ରହିଅଛି, ଦୂରଯାତ୍ରା କରିପାରନ୍ତି। କିଛି କାର୍ଯ୍ୟକୁ ନେଇ ମଧ୍ୟ ଆପଣ ଟ୍ରାଭେଲ୍ କରିପାରନ୍ତି। ଫିନାନ୍ସିଆଲି ଆପଣଙ୍କର ଆଶା ଅନୁଯାୟୀ ଆଜି ଇନକମ୍ ନ ହୋଇପାରେ, କିନ୍ତୁ ଖର୍ଚ୍ଚାନ୍ତର ସମୟ ରହିବ। କୌଣସି କାର୍ଯ୍ୟରେ ଅର୍ଥରାଶି ନିବେଶ କରିପାରନ୍ତି। ଦୂର ସମ୍ପର୍କ ସହିତ ଯୋଗାଯୋଗ ସ୍ଥାପନ ହୋଇପାରେ। କୌଣସି ବ୍ୟକ୍ତିଙ୍କଠୁ ଆପଣଙ୍କୁ କିଛି ଇନଫର୍ମେସନ୍, କିଛି ତଥ୍ୟ ମଧ୍ୟ ପ୍ରାପ୍ତ ହୋଇପାରେ। ଦିନର ଶେଷାର୍ଦ୍ଧ ବେଳକୁ ମନ ଭିତରେ ସକାରାତ୍ମକ ଭାବନା ରହିବ। ମାନସିକ ଶାନ୍ତି ନିମନ୍ତେ ଆପଣ ନେଚର ସହିତ ଯୋଡ଼ି ହେବେ। କୌଣସି ନେଚୁରାଲ ପ୍ଲେସ୍କୁ ଆପଣ ବୁଲାବୁଲି କରିବାକୁ ଯାଇପାରନ୍ତି ବା ତୀର୍ଥକ୍ଷେତ୍ର ହେଇଗଲା ବା କୌଣସି ସ୍ପିରିଚୁଆଲ୍ ପ୍ଲେସ୍କୁ ଆପଣ ଯିବାକୁ ଆଗ୍ରହ ପ୍ରକାଶ କରିପାରନ୍ତି। ଆଜି ପାଖରେ ମୟୂର ଚନ୍ଦ୍ରିକାଟି ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆୟ ବୃଦ୍ଧିର ଯୋଗ ରହିଅଛି। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ସଫଳତା ଦିନ ରହିବ। କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରିଥିଲେ ତାହା ଆପଣଙ୍କ ପାଇଁ ଭଲ ରିଟର୍ଣ୍ଣ ଆସିପାରେ। କିଛି ନୂତନ ବିଜନେସ୍ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି ବା ଆପଣ ପାର୍ଟନରସିପ୍ରେ ଡିଲ୍ କରିପାରନ୍ତି। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଘରେ ଆପଣଙ୍କର ଗୁରୁତ୍ୱତା ବୃଦ୍ଧି ହେବ। ନିଜର ଜୀବନସାଥୀଙ୍କୁ ଖୁସି କରିବା ନିମନ୍ତେ ପ୍ରୟାସ କରିବେ। ସମ୍ପର୍କରେ ଭୁଲ ବୁଝାମଣା ରହିଥିଲା ସୁଧାର ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ବହୁତ ଭଲ ରହୁଛି। କୌଣସି ଏକ୍ଜାମ୍ ଦେଇଥିଲେ, କୌଣସି ଇଣ୍ଟରଭ୍ୟୁ ଦେଇଥିଲେ ବା ଯାହାର ଆଜି ରେଜଲ୍ଟ ଆସିବାର ଥିଲା, ତେବେ ତାହା ଆପଣଙ୍କ ପାଇଁ ପଜିଟିଭ୍ ରହିବ। କୌଣସି ବ୍ୟକ୍ତିଙ୍କଠୁ ଆପଣ ବିଚାର ବିମର୍ଶ ମଧ୍ୟ କରିପାରନ୍ତି ବା ମତାମତ ନେବା ନିମନ୍ତେ ଆଗ୍ରହ ପ୍ରକାଶ କରିପାରନ୍ତି। ନିଜ ମାତାଙ୍କର ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଦିନ ରହିବ। କିଛି ଦାୟିତ୍ୱ ହାତକୁ ଆସିପାରେ। କୌଣସି ଗ୍ରୁପିଂକୁ ଆପଣ ମ୍ୟାନେଜ୍ କରିପାରନ୍ତି ବା କିଛି ପ୍ରୋଜେକ୍ଟରେ ଆପଣ ଲିଡ୍ ରୋଲ୍ ପ୍ଲେ କରିପାରନ୍ତି। ଦକ୍ଷତାକୁ ନେଇକି, ଆପଣଙ୍କର ଅଭିଜ୍ଞତା ଅନୁଭୂତିକୁ ନେଇକି ଆପଣ ପ୍ରଶଂସା ସାଉଁଟିବେ। ଏବଂ ଆପଣଙ୍କର ଯଦି କୌଣସି ଇଣ୍ଟରଭ୍ୟୁ ଅଛି ବା କୌଣସି ପରିବର୍ତ୍ତନ ଚାହୁଁଛନ୍ତି, ନୂତନ ଜବ୍ ନିମନ୍ତେ ପ୍ରୟାସ କରୁଛନ୍ତି, ତେବେ ସମୟଟା ଆଜି ବହୁତ ଭଲ ରହିବ। କିଛି ପଜିଟିଭ୍ ସକାରାତ୍ମକର ରେଜଲ୍ଟସ୍ ଆପଣଙ୍କୁ ମିଳିପାରେ। ପିତାଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ପିତାଙ୍କ ସହିତ କୌଣସି ମନୋମାଳିନ୍ୟ ରହିଥିଲା ବା ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିଥିଲେ, ସେଥିରେ ରିଲାକ୍ସ ଅନୁଭବ କରିବେ। ଜମି ଜମା ସଂକ୍ରାନ୍ତ ମାଲି ମକଦ୍ଦମାରେ କୌଣସି ସକାରାତ୍ମକ ରେଜଲ୍ଟସ୍ ମଧ୍ୟ ମିଳିପାରେ। କିନ୍ତୁ ନିଜର ଖାଦ୍ୟପେୟ ପ୍ରତି ଟିକେ ବିଶେଷ ଧ୍ୟାନ ଦେବେ। ପେଟଜନିତ ସମସ୍ୟା ଦ୍ୱାରା ପ୍ରଭାବିତ ହୋଇପାରନ୍ତି ବା ଥ୍ରୋଟ୍ ଇନଫେକ୍ସନ୍ ଦେଖାଦେଇପାରେ। ମସ୍ତକରେ ଚନ୍ଦନ ଟୀକା ଲଗାନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବହୁତ ହି ପଜିଟିଭ୍ ଡେ ରହିବ, ସକାରାତ୍ମକ ଦିନ ରହିବ। ଆଧ୍ୟାତ୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିବେ। କୌଣସି ସ୍ପିରିଚୁଆଲ୍ ପ୍ଲେସ୍ ଯାଇପାରନ୍ତି। ସଦ୍ଗୁରୁଙ୍କର ସଂସ୍ପର୍ଶରେ ଆସିବେ। କୌଣସି ବ୍ୟକ୍ତିଙ୍କଠୁ ବିଚାର ବିମର୍ଶ କରି ଉଚିତ ପରାମର୍ଶ ଗ୍ରହଣ କରିବେ। ପରିବାରରେ ସୁଖ ସନ୍ତୋଷର ସମୟ ରହିବ। ପାରିବାରିକ କଳହ ରହିଥିଲା ସେଗୁଡ଼ିକ ଦୂରୀଭୂତ ହେବ। କିନ୍ତୁ ମନ ବ୍ୟାକୁଳ ହୋଇପାରେ, ମନ ଅସ୍ଥିର ରହିପାରେ। କୌଣସି କଥାକୁ ନେଇ ଆପଣ ଓଭର ଥିଙ୍କିଂ ବଢ଼ିପାରେ। ଅଜଣା କଥା ବା ଅଯଥା କଥାକୁ ଚିନ୍ତା କରି ମାନସିକ କ୍ଷେତ୍ରରେ ଅସ୍ଥିରତା ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମନକୁ ସ୍ଥିର କରିବାର ଆବଶ୍ୟକତା ରହିଛି। ମନ ଅସ୍ଥିର ହେବା ଦ୍ୱାରା ବିଦ୍ୟା କ୍ଷେତ୍ରରେ ଫୋକସ୍ କମିଯାଇପାରେ ବା କନସେନ୍ଟ୍ରେଟ୍ ବ୍ରେକ୍ ହୋଇପାରେ। ତେଣୁ ମାନସିକ କ୍ଷେତ୍ର ସ୍ଥିରତା ନିମନ୍ତେ ମେଡ଼ିଟେସନ୍ କରିବା ବହୁତ ହି ଆବଶ୍ୟକତା ଅଛି। ରିଲେସନସିପ୍ ସମୟଟି ବହୁତ ଭଲ ରହୁଛି। ଛୋଟ ପିଲାଙ୍କୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସତର୍କ ରହିବାର ଆବଶ୍ୟକତା ଅଛି। ଚନ୍ଦ୍ରମା ଆଜି ଅଷ୍ଟମ ସ୍ଥାନରେ ଅବସ୍ଥାନ ହେତୁ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ମନ ଭିତରେ ବିଷାଦ ଆସିପାରେ। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ବ୍ୟବହାର ଆପଣଙ୍କ ମନରେ ଆଘାତ ଆଣିପାରେ। କିନ୍ତୁ କିଛିଟା ଇନଫର୍ମେସନ୍ ଆପଣଙ୍କୁ ପ୍ରାପ୍ତ ହୋଇପାରେ। କୌଣସି ବ୍ୟକ୍ତିଙ୍କୁ ନେଇ ମନ ଭିତରେ ସନ୍ଦେହ ରହିଥିଲା, କୌଣସି ବ୍ୟକ୍ତିଙ୍କୁ ନେଇକି ମନ ଭିତରେ ଦ୍ୱନ୍ଦ୍ୱ ରହିଥିଲା, ତାହା ଆପଣଙ୍କ ପାଇଁ ଆଜି ପ୍ରମାଣିତ ହୋଇପାରେ ବା ନିଷ୍କର୍ଷରେ ଆପଣ ପହଞ୍ଚି ପାରନ୍ତି। ଏବଂ ଆପଣ ଯଦି ପାର୍ଟନରସିପ୍ ଡିଲ୍ କରୁଛନ୍ତି ବହୁତ ହି ବା କୌଣସି ବିଜନେସ୍ କରୁଛନ୍ତି, ମିଶିକରି କିଛି ଗ୍ରୁପିଂ କାମ କରୁଛନ୍ତି, କିଛି କାଗଜପତ୍ରରେ ସାଇନ୍ କରୁଛନ୍ତି, ତ ବହୁତ କେୟାରଫୁଲ୍ ରହିବେ। ଛୋଟ ମୋଟ ସମସ୍ୟାରେ ଆପଣ ପଡ଼ିଯାଇପାରନ୍ତି, ଫିନାନ୍ସିଆଲ୍ ଲସ୍ ହେଇପାରେ। ଆଉ ଆଜି ଦିନରେ କାହା ସହିତ ଆର୍ଗୁମେଣ୍ଟ କରନ୍ତୁନି। ଆର୍ଗୁମେଣ୍ଟ କଲେ ଆପଣଙ୍କର ସମ୍ମାନ ହାନି ହେଇପାରେ। ଛୋଟ ମୋଟ କଥାକୁ ନେଇକି ବଡ଼ ସମସ୍ୟା ସୃଷ୍ଟି ହେଇପାରେ। ରବି ନାରାୟଣଙ୍କର ପୂଜା ଅର୍ଚ୍ଚନା କରିବା ସହିତ ହନୁମାନଙ୍କୁ ଆଜି ସିନ୍ଦୁର ଅର୍ପଣ କରନ୍ତୁ। ଦିନଟା ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବହୁତ ପଜିଟିଭ୍ ଡେ ରହିବ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ରହିବ। କୌଣସି ବିଗତ ସମୟରେ କୌଣସି ସମସ୍ୟା ରହିଥିଲା, ଭୁଲ ବୁଝାମଣା ରହିଥିଲା, ତେବେ ପ୍ରୟାସ କରନ୍ତୁ, ତାହା ଆଜି ସମାଧାନ ହେଇଯିବାର ଯୋଗ ଅଛି।
ମିତ୍ରମାନଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ମିତ୍ରମାନଙ୍କଠୁ ଯଦି କିଛି ସାହାଯ୍ୟ ଆଶା ରଖୁଥିଲେ, ତାହା ପୂର୍ଣ୍ଣ ହେବ ବା ଆପଣଙ୍କଠାରୁ ଆପଣଙ୍କ ଫ୍ରେଣ୍ଡ କିଛି ସାହାଯ୍ୟ ସହଯୋଗ ଆଶା ରଖିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ବହୁତ ଭଲ ରହୁଛି। ଶିକ୍ଷା କ୍ଷେତ୍ରରେ ଆଗ୍ରହ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଦିନ ରହିବ। ନୂତନ କାର୍ଯ୍ୟଭାରକୁ ସୁଚାରୁ ରୂପେ ଆପଣ ଆଜି ପୂର୍ଣ୍ଣ କରିବେ। ଯେଉଁମାନଙ୍କର ନ୍ୟୁ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ତେବେ ଦିନଟି ବହୁତ ପଜିଟିଭ୍ ଅଛି। ନ୍ୟୁ ବିଜନେସ୍ ଷ୍ଟାର୍ଟ କରିପାରନ୍ତି। କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରିପାରନ୍ତି। ଅନ୍ୟମାନଙ୍କୁ ଖୁସି କରିବା ନିମନ୍ତେ ଆଜି ପ୍ରୟାସ କରିବେ। ଆୟ ବୃଦ୍ଧିର ମଧ୍ୟ ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ମସ୍ତକରେ ଚନ୍ଦନ ଟୀକା ଲଗାନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପଜିଟିଭ୍ ଡେ ରହିବ। ଉର୍ଜାବାନ ରହିବେ। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଜୟଯୁକ୍ତ ଲାଭ କରିବେ। ମନ ଭିତରେ ଜିଦ୍ ସ୍ୱଭାବ ଆସିପାରେ। କୌଣସି କାର୍ଯ୍ୟକୁ ନେଇକି ମନ ଭିତରେ ଆଗ୍ରେସନ୍ ଆସିପାରେ ଏବଂ ପ୍ରତିଟି କାର୍ଯ୍ୟକୁ ଆପଣ ଜିଦ୍ର ସହିତ ପୂର୍ଣ୍ଣ କରିବା ନିମନ୍ତେ ପ୍ରୟାସ କରିବେ। କିନ୍ତୁ ଶତ୍ରୁ ବୃଦ୍ଧି ହେଇପାରନ୍ତି। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ପ୍ରତି ଈର୍ଷାପରାୟଣ ହେଇପାରନ୍ତି। ଆର୍ଥିକ କ୍ଷେତ୍ରରେ ସମୟଟି ବହୁତ ଭଲ ରହୁଛି। ଋଣ ପରିଶୋଧ କରିପାରନ୍ତି ବା ଋଣ କରିବା ନିମନ୍ତେ ଚାହୁଁଥିଲେ, ତାହା କିଛି ସମସ୍ୟା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ମଧ୍ୟ ଜୟଯୁକ୍ତ କରିବେ। ଯେଉଁମାନଙ୍କର ଏକ୍ଜାମ୍ ଅଛି, ଯେଉଁମାନଙ୍କର ଇଣ୍ଟରଭ୍ୟୁ ଅଛି, ଦିନଟା ଆଜି ବହୁତ ପଜିଟିଭ୍ ରହିବ। ରିଲେସନସିପ୍ ପାଇଁ ଆପଣଙ୍କୁ ଟିକେ ଦେଖି ଚାହିଁ ଚଳିବାକୁ ପଡ଼ିବ। ଛୋଟ ମୋଟ କଥାକୁ ନେଇକି ସମ୍ପର୍କରେ ଭୁଲ ବୁଝାମଣା ଆସିପାରେ ବା ପାର୍ଟନର ଆଉ ଆପଣଙ୍କ ଭିତରେ ଆଗ୍ରେସିଭ୍ ବଢ଼ିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଅଳେଇଚ ଖାଇକି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଇମୋସନ ଡେ ରହିବ। ଭାବପ୍ରବଣତା ଦିନ ରହିବ। ଛୋଟ ମୋଟ କଥାକୁ ନେଇ ମନ ଭିତରେ ବିଷାଦ ଆସିପାରେ, ଦୁଃଖ ଆସିପାରେ ବା ଆପଣ କାହାଠୁ କିଛି ଆଶା ରଖୁଥିଲେ, ସେଗୁଡ଼ିକ ଆପଣଙ୍କ ପାଇଁ ଆଜି ଦୁଃଖର କାରଣ ହେଇପାରେ। କିନ୍ତୁ ଆଜି ଦିନରେ ଆପଣଙ୍କୁ ପଜିଟିଭ୍ ଡେ ରହିବ। ଶିଖିବାର ଦିନ ରହିବ। କର୍ମକ୍ଷେତ୍ର ହେଉ ବା ବିଦ୍ୟା କ୍ଷେତ୍ର ହେଉ, ଶିଖିବାର ଅପରଚ୍ୟୁନିଟି ରହିବ। ନୂତନ ଜ୍ଞାନ ପ୍ରାପ୍ତି କରିବେ, ନୂତନ କୌଶଳ ପ୍ରାପ୍ତି କରିବେ। କୌଣସି କାର୍ଯ୍ୟକୁ ନେଇକି ମନ ଭିତରେ ଆପଣ ଡିସିସନ୍ସ ନେଇପାରୁନଥିଲେ ବା ଆପଣ ଭାବି ପାରୁନଥିଲେ କାମଟି କିଭଳି କରିବା ଦରକାର, ବିଚାର ବିମର୍ଶ ଆଲୋଚନା ଦ୍ୱାରା କାର୍ଯ୍ୟରେ ନିଷ୍କର୍ଷରେ ଆପଣ ପହଞ୍ଚି ପାରିବେ ବା କିଭଳି କାର୍ଯ୍ୟଟି କରିବାର ଉଚିତ ଅଛି। ଏବଂ ଆପଣ ନିଜର ସହକର୍ମୀ ହୁଅନ୍ତୁ ବା ସହପାଠୀ ହୁଅନ୍ତୁ, ସେମାନଙ୍କ ସହିତ ଆଜି ଆଲୋଚନାରେ ମଧ୍ୟ ସମୟ ଦେବେ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗର ମନୋଭାବ ରହିବ। ପରୋପକାର ଦିନ ଅଛି। ବାହାରକୁ ଯାତ୍ରା କରୁଛନ୍ତି, ମସ୍ତକରେ ଆଜି ଚଉରାରେ ମାଟି ଲଗାଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଥିବା ହେତୁ କର୍ମକ୍ଷେତ୍ରରେ ବାଧା ଆସିବା ସହିତ ଯାତ୍ରାରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ଫିନାନ୍ସିଆଲି ମଧ୍ୟ ଲସ୍ ହେଇପାରେ। ଯଦି କାହାକୁ ଅର୍ଥରାଶି ପ୍ରଦାନ କରୁଛନ୍ତି ବା କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରୁଛନ୍ତି, ତେବେ ବହୁତ କେୟାରଫୁଲ୍ ରହିବେ। ଭାବିଚିନ୍ତି ଅର୍ଥରାଶି ନିବେଶ କରିବେ ଏବଂ ଆପଣ କାହାକୁ ପ୍ରତିଶ୍ରୁତି ଦିଅନ୍ତୁନି ବା କୌଣସି ପ୍ରମିଜ୍ କରନ୍ତୁନି। ଆଜି ପ୍ରମିଜ୍ କଲେ ତାହା ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ଭାରାକ୍ରାନ୍ତ ହେଇପାରେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ବିଭିନ୍ନ ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟକୁ ନେଇ ବିଶେଷ ସଚେତନ ରହିବେ। ଛୋଟ ମୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ପ୍ରଭାବିତ ହେଇପାରନ୍ତି। ଆପଣଙ୍କୁ ଆଜି ନୀରବ ରହିବାର ଅଛି, ସାଇଲେଣ୍ଟ ରହିବାର ଅଛି। କଳହରେ ବିବାଦରେ ଆଜି ଆପଣଙ୍କ ମତ ଆପଣଙ୍କ ସମ୍ମାନ ହାନି କରିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସମ୍ମାନ ଦିନ ରହିବ। ସଭା ସମିତିରେ ଯୋଗଦାନ ଦେଇପାରନ୍ତି, ପଦମର୍ଯ୍ୟାଦା ଲାଭ କରିବେ। କୌଣସି ପଲିଟିକାଲ କାର୍ଯ୍ୟରେ ଆପଣ ଇନଭଲ୍ଭ ହେଇପାରନ୍ତି ବା ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ପଲିଟିକାଲ ସିଚୁଏସନ୍ ଆପଣ ଫେସ୍ କରିପାରନ୍ତି। କିନ୍ତୁ ଆପଣଙ୍କର ଧୈର୍ଯ୍ୟ, ବିଚାରଶୀଳତା ଦ୍ୱାରା ଆପଣ ସମସ୍ତ ପ୍ରକାର ସମସ୍ୟାରୁ ନିଜକୁ ଆଜି ବଞ୍ଚେଇ ପାରିବେ ଏବଂ ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମଧ୍ୟ ଆସିପାରେ, ସୁଯୋଗ ଆସିପାରେ, ଯାହାର ଆପଣ ପ୍ରପର ଫାଇଦା ମଧ୍ୟ ଉଠେଇବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ନିଜର ଭାଇ ଭଉଣୀଙ୍କର କ୍ୟାରିୟର ଫ୍ୟୁଚରକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବା ଆପଣଙ୍କଠୁ ଆପଣଙ୍କ ଭାଇମାନେ କିଛି ଆର୍ଥିକ ସାହାଯ୍ୟ ସହଯୋଗ ଆଶା ରଖିପାରନ୍ତି। ଅନ୍ୟମାନେ ଆପଣଙ୍କଠୁ ଆଜି ଆଲୋଚନା, ବିଚାର ବିମର୍ଶ କରି ଆପଣଙ୍କର ମତାମତ ଗ୍ରହଣ କରିପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ବହୁତ ଭଲ ରହୁଛି ଏବଂ ଆର୍ଥିକ କ୍ଷେତ୍ର ପାଇଁ ସମୟଟା ଆଜି ମଧ୍ୟ ପଜିଟିଭ୍ ରହିବ। ଫିନାନ୍ସିଆଲ ଗ୍ରୋଥ୍ ବହୁତ ଭଲ ହେବ। ଇଷ୍ଟଦେବଙ୍କର ଆରାଧନା କରି କାର୍ଯ୍ୟ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଫିନାନ୍ସିଆଲ ଡେ ରହିବ, କିନ୍ତୁ ମନ ଅସ୍ଥିର ରହିପାରେ। କୌଣସି କଥାକୁ ନେଇକି ଆପଣ ବହୁତ ଓଭର ଥିଙ୍କିଂ କରିପାରନ୍ତି ବା ଛୋଟ ମୋଟ କଥାରେ ସଡନଲି ରିଆକ୍ଟ ହୋଇପାରନ୍ତି, ଯଦ୍ୱାରା କି ନିଜର ସାମ୍ନା ବ୍ୟକ୍ତିମାନେ ଆପଣଙ୍କୁ ଭୁଲ ବୁଝିପାରନ୍ତି। ତେଣୁ ବାକ୍ ସଂଯମତା ରକ୍ଷା କରିବା ବହୁତ ହି ଆବଶ୍ୟକତା ଅଛି। ଛୋଟ ମୋଟ କଥାରେ ଆପଣ ସଡନଲି ରିଆକ୍ସନ୍ ନ ଦେଇ ବୁଝି ବିଚାରି ଆପଣ କଥାଟିକୁ ରିପ୍ଲାଏ କରନ୍ତୁ। କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କଲାବେଳେ ମଧ୍ୟ କେୟାରଫୁଲ୍ ରହିବେ। କିନ୍ତୁ ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅର୍ଥରାଶି ନିବେଶ କରିପାରନ୍ତି। ବିଜନେସ୍ରେ ଆପଣ ଟାଇମ୍ ଦେଇପାରନ୍ତି। ପ୍ରଚାର ପ୍ରସାର କ୍ଷେତ୍ରରେ ଆଜି କାର୍ଯ୍ୟ କରିପାରନ୍ତି ବା କୌଣସି ମିଟିଂକୁ ଆପଣ ଲିଡ଼୍ କରିପାରନ୍ତି। କୌଣସି କାର୍ଯ୍ୟକୁ ଆପଣ ତ୍ୱରାନ୍ୱିତ କରିବା ନିମନ୍ତେ ଆପଣଙ୍କର ଭୂମିକା ଗୁରୁତ୍ୱ ରହିପାରେ। ଦିନର ଶେଷାର୍ଦ୍ଧ ବେଳକୁ କେହି ବ୍ୟକ୍ତି ଆପଣଙ୍କୁ କୌଣସି ଇନଫର୍ମେସନ୍ ମଧ୍ୟ ପ୍ରଦାନ କରିପାରନ୍ତି।
ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୁଲା କୁକୁର କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶ୍ରୀଚନ୍ଦ୍ର ରହୁଛି, ତେଣୁ ମନ ଭିତରେ ସକାରାତ୍ମକ ଉର୍ଜା ରହିବ, ପଜିଟିଭ୍ ରହିବେ। ନିଜ ପାଇଁ ଆଜି ଡେଡିକେଟେଡ୍ ହେବେ, ନିଜକୁ ଖୁସି ରଖିବା ନିମନ୍ତେ ପ୍ରୟାସ କରିବେ, ଫିଜିକାଲ୍ ଫିଟନେସ୍ ପାଇଁ ଧ୍ୟାନ ଦେବେ, ନିଜ ଡେଲି ରୁଟିନ୍କୁ ସେଟ୍ କରିବେ, ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବେ। କୌଣସି ବିଗତ ସମୟରେ କୌଣସି ହେଲ୍ଥ ଇସ୍ୟୁସ୍ ରହିଥିଲା, ସେଥିରେ ଆପଣ ରିଲିଫ୍ ଫିଲ୍ କରିବେ ବା ଆପଣଙ୍କୁ କୌଣସି ପ୍ରକାରର ସଜେସନ୍ ମିଳିପାରେ, କୌଣସି ପ୍ରପର୍ ଗାଇଡ଼େନ୍ସ ମିଳିପାରେ, ଯଦ୍ୱାରା କି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଥିଲା ସେଥିରେ ଆପଣ ରିଲିଫ୍ ଫିଲ୍ କରିବେ। ଫିନାନ୍ସିଆଲ୍ ବହୁତ ଗ୍ରୋଥ୍ ଭଲ ରହିବ। ପଢ଼ାପଢ଼ିରେ ବିଶେଷ ଆଗ୍ରହ ରଖିବେ। କିଛି ନୂତନ ବୁକ୍ସ ଆପଣ କ୍ରୟ କରିପାରନ୍ତି, ଯାହାକି ଆପଣ ଟାଇମ୍ ବହୁତ ଭଲରେ ସ୍ପେଣ୍ଡ କରିବେ। କୌଣସି ସ୍ପିରିଚୁଆଲ୍ ପ୍ଲେସ୍ ମଧ୍ୟ ଯାଇପାରନ୍ତି। ନିଜର ବହୁତ ପୁରୁଣା କୌଣସି ବନ୍ଧୁ ବା ନିଜର ଆତ୍ମୀୟ ସ୍ୱଜନଙ୍କ ସହିତ ଦେଖା ସାକ୍ଷାତ ହେଇପାରେ ବା କୌଣସି କଥାକୁ ନେଇ ବିଚାର ବିମର୍ଶ ହେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମୀନରାଶିର ବ୍ୟକ୍ତିବିଶେଷମାନେ ଆଜି ଗଣେଶ ଭଗବାନଙ୍କର ଆରାଧନା କରନ୍ତୁ। ଦିନଟା ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ତ ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।